Hello everyone, welcome back to my channel. This is Wise ତଥାସ୍ତୁ। ତ ଫ୍ରେଣ୍ଡସ୍, ଆପଣଙ୍କର ଯଦି 10-15 ଭ୍ୟୁଜ ଆସି ଷ୍ଟପ୍ ହେଇଯାଇଥାଏ, ତାହେଲେ ଆପଣମାନେ କଣ କରିବେ, ଯାହାକି ଭିଡିଓ ଅପଲୋଡ କଲା ପରେ ଲକ୍ଷ ଲକ୍ଷ ଭ୍ୟୁଜ ଆସିବ? ଆପଣଙ୍କୁ ଯେଉଁମାନେ ସବସ୍କ୍ରାଇବ କରିଥିବେ, ସେମାନଙ୍କୁ ଆକ୍ଚୁଆଲି କେଉଁ ଭିଡିଓ ପସନ୍ଦ, ଆପଣମାନେ ସବୁ କିଛି ଇଜିଲି ଜାଣିପାରିବେ। ଟିକେ ଡିପଲି ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆମ ୱାଚ୍ ହିଷ୍ଟୋରୀ ରିଲେଟେଡ ଭିଡିଓ ଯଦି ଆମକୁ ୟୁଟ୍ୟୁବ ସଜେଷ୍ଟ କରେ ଅଟୋମେଟିକଲି, ଏକ୍ଜାକ୍ଟଲି ଯଦି ଆମ ଅଡିଏନ୍ସ ମାନଙ୍କର ୱାଚ୍ ହିଷ୍ଟୋରୀକୁ ଯଦି ଆମେ ଜାଣିପାରିବା, ତାହେଲେ ଦେନ୍ ଆମ ଅଡିଏନ୍ସ ମାନେ ନେକ୍ସଟ ଭିଡିଓ କଣ ଦେଖିବେ, ସେଇଟା ମଧ୍ୟ ଜାଣିବା ଆମର ନିହାତି ଦରକାର। ଯଦି ସେଇଟା ଆମେ ଜାଣିଦେଲେ, ତାହେଲେ ଡେଫିନେଟଲି ଆମ ଭିଡିଓ ଭାଇରାଲ ହବ। ସେଥିପାଇଁ ଆଜିର ଭିଡିଓ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଏବଂ ନଲେଜେବଲ ମଧ୍ୟ। ସେଥିପାଇଁ ଭିଡିଓକୁ ଜମା ବି ସ୍କିପ୍ କରିବେନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ସବୁ କିଛି ଜାଣିପାରିବେ। ତା ପୂର୍ବରୁ ଆପଣମାନଙ୍କୁ ଆଉ ଏକ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନଙ୍କୁ ଭିଡିଓଟି ଭଲ ଲାଗେ, ତାହେଲେ ପ୍ଲିଜ ଭିଡିଓକୁ ଲାଇକ୍ କରିବେ। ଲାଇକ୍ କରିବା ସଙ୍ଗେ ସଙ୍ଗେ ସାଙ୍ଗସାଥି ମାନଙ୍କ ସହିତ ଭିଡିଓକୁ ସେୟାର କରିବେ। ଆଉ ଯଦି ମୋ ଭିଡିଓକୁ ପ୍ରଥମ ଥର ପାଇଁ ଦେଖୁଥିବେ ଏବଂ ମୋ ଚ୍ୟାନେଲ ପାଇଁ ନୂଆ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରିବା ସଙ୍ଗେ ସଙ୍ଗେ ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରି ରଖିବେ। ଅଲ୍ ନୋଟିଫିକେସନ ଅନ୍ କରି ରଖିଲେ ମୁଁ ଯେବେ ବି ଯେକୌଣସି ସମୟରେ ଏଇଭଳିଆ ୟୁଟ୍ୟୁବ ରିଲେଟେଡ ହେଲ୍ପଫୁଲ କଣ୍ଟେଣ୍ଟକୁ ଅପଲୋଡ କରିବି, ଆପଣମାନଙ୍କ ପାଖରେ ଯାଇ ସର୍ବପ୍ରଥମେ ନୋଟିଫିକେସନ ପହଞ୍ଚିବ ଏବଂ ଆପଣମାନେ ମଧ୍ୟ ସର୍ବପ୍ରଥମେ ଭିଡିଓକୁ ଦେଖିପାରିବେ। ଠିକ ଅଛି, ଆଉ ଡେରି କରିବାନି, ଆଜିର ଭିଡିଓକୁ ଏଇଠି ଆରମ୍ଭ କରିବା। ଲେଟ୍ସ। ଆପଣମାନେ ଯେତେବେଳେ ୟୁଟ୍ୟୁବରେ ଭିଡିଓକୁ ଅପଲୋଡ କରୁଛନ୍ତି ଏବଂ ଭିଡିଓ ଅପଲୋଡ କରିବାର 2 ଘଣ୍ଟା ପରେ ଆମ ଚ୍ୟାନେଲରେ ଦେଖିବେ, ୟୁଟ୍ୟୁବରେ ଆମ ଭିଡିଓରେ ଏଭିଡି ମାନେ ଏଭରେଜ ଭ୍ୟୁ ଡ୍ୟୁରେସନ ଏବଂ ସିଟିଆର ମାନେ କ୍ଲିକ୍ ଥ୍ରୋ ରେଟ୍, ଏଇ ଦୁଇଟା ଆମ ଭିଡିଓର 2 ଘଣ୍ଟା ପରେ ଶୋ କରିଥାଏ। ଯଦି ଆପଣଙ୍କର ସିଟିଆର ଟା ଡାଉନ ହେଲା ଏବଂ ସିଟିଆର ଡାଉନ ହେବା ସଙ୍ଗେ ସଙ୍ଗେ ଯଦି ଏଭିଡି ମଧ୍ୟ ଡାଉନ ହେଲା, ତାହେଲେ ଡେଫିନେଟଲି ଆପଣଙ୍କର ଭ୍ୟୁଜ ମଧ୍ୟ ସେଠି ଡାଉନ ହେଇଯିବ। 7-8 ଭ୍ୟୁଜ ଯାଇ ଯଦି ଆପଣଙ୍କ ଭିଡିଓ ଷ୍ଟପ୍ ହେଇଯାଉଛି କି 30-40 ଭ୍ୟୁଜ ଯାଇ ଯଦି ଆପଣଙ୍କ ଭିଡିଓ ଷ୍ଟପ୍ ହେଇଯାଉଛି କି 300-400 ଭ୍ୟୁଜ ଯାଇ ଯଦି ଆପଣଙ୍କ ଭିଡିଓ ଷ୍ଟପ୍ ହେଇଯାଉଛି, ତାହେଲେ ଆପଣମାନେ କଣ କରିବେ? ଗୋଟେ ଟ୍ରିକ୍ ଯଦି ଆପଣମାନେ ଇନଷ୍ଟାଣ୍ଟଲି ଫଲୋ କରିବେ, ତାହେଲେ ଆପଣଙ୍କର ଭିଡିଓରେ ଯୋଉ 7-8 ଭ୍ୟୁଜ ଆସୁଥିଲା, ସେଇ ଭିଡିଓ ପୁଣି 1 ଲାଖ ଏବଭ କ୍ରସ୍ କରିଯିବ। ତ ସେଇ ଟ୍ରିକ୍ସଟି କଣ? ତ ଫ୍ରେଣ୍ଡସ୍, ପ୍ରଥମେ ଆମେ ବୁଝିବା ସିଟିଆର ଟା କଣ। ସିଟିଆର ର ଫୁଲ ଫର୍ମ ତ ଆପଣମାନେ ଭଲ ଭାବରେ ଜାଣିଥିବେ, ତ ମୁଁ କହିଦଉଛି। ସି ର ହେଉଛି କ୍ଲିକ୍, ଟି ର ହେଉଛି ଥ୍ରୋ, ଆର ର ହେଉଛି ରେଟ୍, ମାନେ କ୍ଲିକ୍ ଥ୍ରୋ ରେଟ୍। ବୁଝିପାରିଲେ ନା? ତ ସିଟିଆର କୁ ପ୍ରଥମେ ଆମକୁ ହାଇ କରିବା ପାଇଁ ପଡିବ। ତ ସିଟିଆର କୁ କେମିତି ଆମେ ବଢେଇବା ବା ହାଇ କେମିତି କରିବା ସିଟିଆର କୁ? ତ ସିଟିଆର କୁ ବଢେଇବାକୁ ହେଲେ ଆମକୁ ଆଟ୍ରାକ୍ଟିଭ ଥମ୍ବନେଲ ବନେଇବା ପାଇଁ ପଡିବ ଏବଂ ବେଷ୍ଟ କ୍ୱାଲିଟି ଟାଇଟେଲ ଉପରେ ଅଧିକ ଫୋକସ ଦେବା ପାଇଁ ପଡିବ। ଦେଲେ ଆମର ସିଟିଆର ଟା ହାଇ ହବ। ଯଦି ଆମ ଭିଡିଓର ସିଟିଆର ଟା 10% ରୁ ଅଧିକ ହେଲା, ତାହେଲେ ଆପଣ ମାନେ ବୁଝି ନେବେ ଯେ ଆମ ଭିଡିଓ ଖୁବ ଶୀଘ୍ର ଭାଇରାଲ ହେବ। ଯଦି ସିଟିଆର ଟା 7, 8, 9% ଯଦି ଆସିଲା, ତାହେଲେ ଆପଣ ମାନେ ବୁଝି ନେବେ ଯେ ଭିଡିଓ ଭାଇରାଲ ହବ, ବଟ୍ ଟିକେ ଲେଟ୍ ହବ। ତ ବର୍ତ୍ତମାନ ଆପଣମାନଙ୍କୁ କହିବି ୟୁଟ୍ୟୁବ ର ୱାଚ୍ ହିଷ୍ଟୋରୀ କଣ। ତ ଫ୍ରେଣ୍ଡସ୍, ଆପଣ ତ ଭଲ ଭାବରେ ଜାଣିଥିବେ, ଯଦି ଆମେ କାହାର ଏକ ଭିଡିଓକୁ ଦେଖୁ ଏବଂ ଆମେ ଯଦି ଭିଡିଓ ଦେଖି ସାରିବା ପରେ ୟୁଟ୍ୟୁବ ର ୱାଚ୍ ହିଷ୍ଟୋରୀରେ ଆମେ ଦେଖିଥିବା ଭିଡିଓ ସେଭ୍ ହେଇକି ରହିଯାଇଥାଏ। ଭିଡିଓକୁ ଯଦି ଆପଣମାନେ ଟିକେ ବି ଦେଖିଥିବେ କି ଫୁଲ ବି ଯଦି ଦେଖିଥିବେ କି ଅଧା ବି ଯଦି ଭିଡିଓକୁ ଦେଖିଥିବେ ବା ଭିଡିଓକୁ ଯଦି ଟଚ୍ ମଧ୍ୟ କରିଦେଇଥିବେ, ତାହେଲେ ମଧ୍ୟ ସେହି ଭିଡିଓ ୱାଚ୍ ହିଷ୍ଟୋରୀରେ ସେଭ୍ ହେଇକି ରହିଯାଇଥିବ। ତ ଯେତେବେଳେ ଆମର ଭିଡିଓ ୱାଚ୍ ହିଷ୍ଟୋରୀରେ ଥାଏ, ୱାଚ୍ ହିଷ୍ଟୋରୀରେ କେଉଁ ରିଲେଟେଡ ଭିଡିଓ ଥାଏ, ଠିକ ସେହି ରିଲେଟେଡ ଭିଡିଓ ୟୁଟ୍ୟୁବ ଆମକୁ ସଜେଷ୍ଟ କରିଥାଏ। ଏକ୍ଜାକ୍ଟଲି ଯଦି ଆପଣମାନେ ଡ୍ୟାନ୍ସ ରିଲେଟେଡ ଭିଡିଓକୁ ଦେଖୁଛନ୍ତି, ତାହେଲେ ୟୁଟ୍ୟୁବ ପୁଣି ଥରେ ଆମକୁ ରେକମେଣ୍ଡ କରିବ ସେହି ଡ୍ୟାନ୍ସ ରିଲେଟେଡ ଭିଡିଓ। ଯଦି ଆପଣମାନେ ଭ୍ଲଗ ଭିଡିଓକୁ ଦେଖୁଛନ୍ତି, ତାହେଲେ ୟୁଟ୍ୟୁବ ପୁଣି ଥରେ ଆପଣଙ୍କୁ ସଜେଷ୍ଟ କରିବ ସେହି ଭ୍ଲଗ ରିଲେଟେଡ ଭିଡିଓ। ଯଦି ଆପଣମାନେ କିଛି ମୋଟିଭେସନାଲ ଭିଡିଓ ଦେଖୁଥିବେ, ତାହେଲେ ୟୁଟ୍ୟୁବ ସେହିଭଳି ମୋଟିଭେସନାଲ ଭିଡିଓ ପୁଣି ଥରେ ନେକ୍ସଟ ପର୍ଯ୍ୟାୟରେ ଆପଣମାନଙ୍କୁ ସଜେଷ୍ଟ କରିବ। ୟୁଟ୍ୟୁବ ର ଆଲଗୋରିଦମ ଏଇଭଳିଆ ହିଁ କାମ କରିଥାଏ। ୱାଚ୍ ହିଷ୍ଟୋରୀକୁ ନେଇ ଟିକେ ଡିପଲି ବୁଝିବା ପାଇଁ ଚେଷ୍ଟା କରନ୍ତୁ। ତ ପ୍ରଥମେ ଆପଣମାନେ ୱାଇଟି ଷ୍ଟୁଡିଓକୁ ଓପନ କରିବେ। ଆମ ଅଡିଏନ୍ସ ମାନଙ୍କର ୱାଚ୍ ହିଷ୍ଟୋରୀକୁ ଜାଣିବାକୁ ହେଲେ ଫାଷ୍ଟ ଆମକୁ ଜାଣିବାକୁ ପଡିବ ଆମ ଅଡିଏନ୍ସ ମାନେ କେଉଁ ରିଲେଟେଡ ଭିଡିଓକୁ ଅଧିକ ଦେଖୁଛନ୍ତି ବା ଅଧିକ ପସନ୍ଦ କରୁଛନ୍ତି ଭିଡିଓକୁ, ସେଇଟା ଆମେ ଜାଣିବା ନିହାତି ଦରକାର। ତ ପ୍ରଥମେ ମୁଁ ୱାଇଟି ଷ୍ଟୁଡିଓକୁ ଓପନ କରୁଛି ଏବଂ ୱାଇଟି ଷ୍ଟୁଡିଓ ଓପନ ହେଇସାରିବା ପରେ ଆମେ ଏନାଲିଟିକ୍ସ ଅପସନକୁ ପ୍ରଥମେ ଆପଣମାନେ କ୍ଲିକ୍ କରିବେ। ଏନାଲିଟିକ୍ସ ଅପସନରେ ଆପଣମାନେ କ୍ଲିକ୍ କରିସାରିବା ପରେ ସିମ୍ପଲି ଆପଣମାନେ ଅଡିଏନ୍ସ ଅପସନରେ କ୍ଲିକ୍ କରିବେ। ଅପସନରେ ଆପଣମାନେ କ୍ଲିକ୍ କରିସାରିବା ପରେ ତ ଦେଖନ୍ତୁ, ଲେଖା ହେଇଛି ନା, "When your viewers are on YouTube, when local time GMT plus 0530, last 28 days" ଭିତରେ ସବୁ ଏଇ ସବୁ ଟାଇମ ଯୋଉ ଲେଖା ହେଇଛି, ଯେଟା ଅଧିକ ପର୍ପଲ କଲର ହେଇଛି, ସେଇ କଲର ଯୋଉ ଟାଇମ ରେ ହେଇଛି, ସେଇ ଟାଇମ ରେ ଭିଡିଓ ଆପଣଙ୍କର ଭାଇରାଲ ହେଇଛି। ଏବଂ ତାପରେ ଦେଖନ୍ତୁ, ଏଜ୍ ଲେଖା ହେଇଛି ନା, ସେ ଏଜ୍ ଦେଖେଇଛି କଣ ନା ଲାଷ୍ଟ 28 ଡେଜ୍ ଭିତରେ ଭ୍ୟୁଜ। ଲାଷ୍ଟ 28 ଡେଜ୍ ଭିତରେ କେଉଁ ଏଜ୍ ର ବା କେଉଁ ବୟସର ଲୋକମାନେ ଆପଣଙ୍କ ଭିଡିଓକୁ ଦେଖୁଛନ୍ତି। ଦେଖନ୍ତୁ, 13ରୁ 17 ବର୍ଷର ଲୋକମାନେ 0ରୁ 1.7% ଦେଖୁଛନ୍ତି। 18ରୁ 24 ବର୍ଷ ଲୋକମାନେ 34.8% ଦେଖୁଛନ୍ତି। 25ରୁ 34 ବର୍ଷ ଲୋକମାନେ 49.9% ଦେଖୁଛନ୍ତି ଏବଂ 35ରୁ 44%ରେ 12.1, ଏଇଭଳି ସବୁ ବୟସର ଲୋକମାନେ ଦେଖୁଛନ୍ତି। ତ 65+ ଲୋକମାନେ 0.3% ଦେଖୁଛନ୍ତି, ମାନେ କମ ଦେଖୁଛନ୍ତି। ବେଶୀ ଦେଖୁଛନ୍ତି କେତେ ନା 25ରୁ 34 ବର୍ଷ ଲୋକମାନେ ବେଶୀ ଆପଣଙ୍କ ଭିଡିଓକୁ ଦେଖୁଛନ୍ତି। ଏବଂ ତାପରେ ଦେଖନ୍ତୁ, ଜେଣ୍ଡର ଲେଖା ହେଇଛି, ଲାଷ୍ଟ 28 days viewers, male ରଖୁଛନ୍ତି 91%, 0%, ମାନେ ପୁରୁଷ ଲୋକମାନେ ବେଶୀ ଦେଖୁଛନ୍ତି। ବଟ୍ ମହିଳା ମାନେ ଫିମେଲ 8.9%, ମହିଳା ଲୋକ ଟିକେ କମ ଦେଖୁଛନ୍ତି, ବଟ୍ ପୁରୁଷ ଲୋକ 91% ଲୋକମାନେ ବେଶୀ ଆପଣଙ୍କ ଭିଡିଓକୁ ଦେଖୁଛନ୍ତି। ତାପରେ ଦେଖନ୍ତୁ, ୱାଚ୍ ଟାଇମ ଫ୍ରମ୍ ସବସ୍କ୍ରାଇବର୍ସ, ମାନେ watch time hour last 28 days ଭିତରେ। Not subscriber, ଯେଉଁମାନେ ସବସ୍କ୍ରାଇବ କରିନାହାନ୍ତି ସେମାନେ 99.1% ଲୋକମାନେ ଦେଖୁଛନ୍ତି, ବଟ୍ ଯେଉଁମାନେ ସବସ୍କ୍ରାଇବ କରିଛନ୍ତି ସେମାନେ 0.9% ଦେଖୁଛନ୍ତି। ଯେଉଁମାନେ ସବସ୍କ୍ରାଇବ କରୁନାହାନ୍ତି ସେମାନେ ବେଶୀ ମୋ ଭିଡିଓକୁ ଦେଖୁଛନ୍ତି, ଯେଉଁମାନେ ସବସ୍କ୍ରାଇବ କରିଛନ୍ତି ସେମାନେ କମ ଭିଡିଓକୁ ଦେଖୁଛନ୍ତି। ଠିକ ଅଛି ନା? ତ ବୁଝିପାରିଲେ ତ? ଆଶା କରୁଛି ଆପଣମାନଙ୍କ ପାଇଁ ଭିଡିଓ ବହୁତ ହେଲ୍ପଫୁଲ ହେଇଥିବ। ଯଦି ଭିଡିଓଟି ଆପଣମାନଙ୍କୁ ଟିକେ ଭଲ ଲାଗିଥାଏ, ତାହେଲେ ପ୍ଲିଜ ଭିଡିଓକୁ ଲାଇକ୍ କରିବେ। ଲାଇକ୍ କରିବା ସଙ୍ଗେ ସଙ୍ଗେ ସାଙ୍ଗସାଥୀମାନଙ୍କ ସହିତ ଭିଡିଓକୁ ସେୟାର କରିବେ। ଆଉ ଯଦି ମୋ ଭିଡିଓକୁ ପ୍ରଥମ ଥର ପାଇଁ ଦେଖୁଥିବେ, ମୋ ଚ୍ୟାନେଲ ପାଇଁ ନୂଆ, ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସଙ୍ଗେ ସଙ୍ଗେ ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଅଲ୍ ଉପରେ କ୍ଲିକ୍ କରିବାକୁ ଜମା ବି ଭୁଲିବେନି। ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କଲେ ମୁଁ ଯେବେ ବି ଯେକୌଣସି ସମୟରେ ଏଇଭଳି ୟୁଟ୍ୟୁବ ରିଲେଟେଡ୍ ହେଲ୍ପଫୁଲ କଣ୍ଟେଣ୍ଟକୁ ଅପଲୋଡ କରିବି, ଆପଣମାନଙ୍କ ପାଖରେ ଯାଇ ସର୍ବପ୍ରଥମେ ନୋଟିଫିକେସନ ପହଞ୍ଚିବ ଏବଂ ଆପଣମାନେ ମଧ୍ୟ ସର୍ବପ୍ରଥମେ ଭିଡିଓକୁ ଦେଖିପାରିବେ। ଠିକ ଅଛି, ଆଉ ଡେରି କରିବାନି, ଆଜିର ଭିଡିଓକୁ ଏଇଠି ଶେଷ କରିବା। ତ ପୁଣି ଦେଖା ହବ ଗୋଟେ ନୂଆ ଟପିକ ସହ ଆଉ ଏକ ନୂଆ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି। ଜୟ ଜଗନ୍ନାଥ, ବାଏ ବାଏ।